ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 19 ତାରିଖ, ଆମେ ଯାଉଛୁ ଆଜି। ଆଉ ତ ଫ୍ଲାଇଟ୍ରେ ତ ଟିକେଟ୍ ହେଇପାରିଲାନି, ଆମେ ଟ୍ରେନ୍ରେ ଆଜି ଯିବୁ। ତ ପ୍ରଶାନ୍ତି ଅଛି, ଦିନ ଗୋଟେ କେତେରେ ଅଛି, 1:45, 2ଟା ଭିତରେ ଆସିବ। ତ ଭୁବନେଶ୍ୱରରୁ ଆମେ ଆଉ ଗୋଟେ ଚେଞ୍ଜ କରିକି ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ପ୍ରିପେୟାର କରିବା। ଖାଲି ଅଳ୍ପ ଅଳ୍ପ କି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆହୁରି ବହୁତ ସାରା ଭିଡ଼ିଓ ରହିଛି, ମୁଁ ସେୟାର କରିପାରିନି, କିନ୍ତୁ ଘରକୁ ଗଲେ ଘରେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦିରେ ଚାଲନ୍ତୁ ଦେଖିନେବା କ'ଣ କ'ଣ କରିବା। ତ ପୁଣି ବାହାରିବା ପାଇଁ ପଡ଼ିବ। 10ଟା ସୁଦ୍ଧା ଆମେ ଖାଇ ନେବୁ। 11ଟା, 11:30 ସୁଦ୍ଧା କ୍ୟାବ୍ ଆସିଯିବ, ତ ଆମକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ। ତୁ ପିଉ କ'ଣ କରୁଛୁ?
ଧଣିଆ ପତ୍ର ଚିଲପା ସବୁ ସାରି ଦେଇକି ଯିବା।
ଯାହା ଅଛି ଖାଇଦେଇଯା। ପିଆଜ ଆଉ ଏତିକି ରହିଛି, ତାକୁ ସାରିବା। ଏଠି ଚା ଥୁଆ ହେଇଛି। ଏଟା କାଲିର ତରକାରୀ ଗରମ କରି ରଖିଛେ। ଏଠି ଭଜା ହେଇଗଲା, ଏଠି କୋବି ଭଜା, ଆଉ ଏଇଟା ଛୋଲେ ରନ୍ଧା ହେଉଛି। ଏଇଟାକୁ ନେଇକି ଯିବା।
କେମିତି ନବା ଲବା?
ଏଇଟା ବହୁତ ଅଛି, ଏଇଟା ଅଧା ଖାଇଦେବା ଆଉ ଅଧା ନେଇକି ଯିବା। ଜଲ୍ଦି ଜଲ୍ଦି ଗାଧେଇ ପଡ଼, 10ଟା ବେଳକୁ ରେଡ଼ି ହେଇଯିବା ଯେମିତି। ଏଠି ଭେଣ୍ଡି ପୋଡ଼ା ହେଇକି ରହିଛି। ପିଉ ଏଇଠି କରୁଛୁ ପରଟା, ତରକାରୀ ରେଡ଼ି ହେଇଗଲାଣି। ଆଉ କ'ଣ ପିଉ, ତୁ ଆଜି କିସ ଖୁସି ଅଛୁ ନା ନାହିଁ, କିସ କହୁଛୁ?
ଖୁସି ତ ଅଛି।
ଘରକୁ ଯିବୁ, ଘରକୁ ଯିବ।
ଟାଇମ୍ ତ ବାଜି ହଉଛୁ, ସୋମବାର ଯାଇକି ପହଞ୍ଚିବୁ।
ଫ୍ଲାଇଟ୍ରେ ହେଇପାରିଲାନି, ଆଉ କ'ଣ କରିବା। ଆଉ ଏଠି ପଖାଳ ଅଛି, ପଖାଳ ଖାଇକି ଯିବା ଏମିତି ଆଉ।
ଆମେ ଯାଉଛୁ ଆମେ ଟାଉନକୁ।
ହୋମ୍ ଟାଉନ୍।
ହଁ, ଜାଣିଥିଲ।
ଏଇ ବୋତଲ, ଏଇ ପାଣି ବୋତଲଟା ପୁରା ତ।
ହଁ, ଦେ ଦେ, ମୋ ବ୍ୟାଗ ଦେ।
ଅଛି ନା ଜାଗା?
ହୁଁ, ଅଛି।
ଚାବି ଦେଲ ନା? ଚାବି ସବୁ ଡୋର ଗୁଡ଼ା ଲକ୍ କଲ?
Bye bye Bangalore.
ଏ କବାଟ ଦେଇଦବା ନା ଅପା?
ହଁ।
ଧଡ଼ ଧଡ଼ ହବ।
ହଁ, ସେଟା ଭାଇ ଲକ୍ କରିବେ ସବୁ।
ଭାଇ, ତ ମୋବାଇଲଟା ମାରିବୁ।
ନା, ତମେ ଦେଖିଦିଅ, ଆଉ କିଛି ଛାଡ଼ିଲନି ବାପୁ, ଭଲସେ ଦେଖ।
ଏଇଟା ଗୋଟେ କାହାର ବ୍ୟାଗ ରହିଲା ଏଠି? ଏଇଟା ଯିବ ନା ନାଇଁ? ବ୍ୟାଗ ଯିବନି?
ହଁ, ଯିବ, ସେଟା ଭାଇର ବୋଧେ, ସେଟା ଭାଇର। ରୋଷେଇ ଘର ସବୁ କ୍ଲିନ୍ ହେଇଯାଇଛି।
ସେ ମନେ ପକେଇଦେଲେ ଅପା, ଏଇ ପ୍ଲଗ କଥା କାହିଁକି ଖୋଲିଲନି କେହି? Thank you, thank you.
I am a genius. I am a genius, Nancy.
Genius Nancy.
I am a genius Nancy in a world.
4 minute କରିଦେଲା।
I am a genius Nancy in a world. ମାମା ମୋର।
ହଁ, ଯାଉଛି।
ହଁ, ଗଲି ଗଲି, ଯାଉଛି ଯାଉଛି। ନା, ପିଉ ମାଇ ମାମୁଁ କୁଆଡ଼େ ଯିବେନି, ସେ ତଳକୁ ଲଗେଜ ରଖିବା ପାଇଁ ଯାଇଛନ୍ତି ବେବି। ସେଠି ତଳେ ଲଗେଜ ରଖିକି ଆସିବେ, ଯିବେନି, ସମସ୍ତେ ସାଙ୍ଗ ହେଇକି ଯିବା। ଏ ହେ, ବେବିର ସାଇକେଲ ରହିଗଲା ତ, ସାଇକେଲ ପୁରା ହେଇନି।
ନା ଥାଉ, କିଏ ନେବେନି।
ନା, ପୁରେଇ ଦେବ ମା, ଧୂଳି ହେଇଯିବ।
ହଁ, ସେ ବୋତଲଟା ରଖିଦଉଛୁ।
ଗେଲେ ସାଇକେଲଟା ରଖିଦିଅ ନା।
ବୋତଲ ରଖିଦଉଛୁ, ପାଣି ବହୁଛି।
ହଁ, ସେଇଠି କୁଆଡ଼େ।
ठीक है, आप कौन सा जगह पे हो अभी? हाँ, ठीक है, आइए आइए।
ଆମେ ଏବେ ଚାଲୁ, ହୋମ୍ ଟାଉନ୍ ଚାଲିଲୁ ନା କ'ଣ ଭାଉଜ? ନେଇ ବାଲେଶ୍ୱର ଚାଲିଲୁ ଏଇ।
ଆସନ୍ତୁ ଆସନ୍ତୁ, ବୁଲିଯିବା ଆମ ଗାଁକୁ।
ଚାଲ ଚାଲ, ଆମେ ବୁଲିବା। ଆମ ବ୍ଲଗ
ବ୍ଲଗ ଦେଖୁଥିବ।
ବାପୁ ଭାଇ, ବିଉ ଭାଉଜ, ମୋ ମା ହେଠି।
ଏଇ ନାନ୍ସି କଣ?
ମା, କୁଆଡ଼େ ଯିବୁ ଲୋ ମା?
ଆମ home town.
Home town କୋଉଠି ଲୋ ମା ତୋର? ମା, ଆମ ହୋମ୍ ଟାଉନ୍ କୋଉଠି?
ସାର୍, ସସ୍ପେନ୍ସ ଅଛି, ସସ୍ପେନ୍ସ। କୁହନି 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 କୁହନି, ସସ୍ପେନ୍ସ।
ସସ୍ପେନ୍ସ, ଏଟା ହେଲା ସରପ୍ରାଇଜ।
ଏଇ ହଉ।
ମୁଁ ଯେତେ ପହଞ୍ଚିଯିବି ସେତେବେଳେ କହିବି।
ହଉ, ଠିକ ଅଛି ମୋ ମା, ଦେଖିବ।
ମୁଁ ଯଦି ସ୍ଲିପି କରିଥିବି ସେତେବେଳକୁ କେମିତି ମୁଁ ଜାଣିନି ତୁ କେଇଠି।
ନା, ତମେ ସ୍ଲିପି କାହିଁ କରିବ? ତମେ ଉଠି ପଡିବ ନହେଲେ।
କହ, ତମେ ବିଗ ବେବି ସ୍ଲିପି କାହିଁ କରିବ?
ଆଉ ମୋର ତ ଆଇ ଅଛି।
ଲୋ ମା, ତ ସ୍ମଲ୍ ଯୋଉ କହୁଥିଲୁ ଗୋଟେ କ'ଣ, ସେଇ ଯୋଉ ପିଲୋଟା ଆଣିଛୁ, ପିଲୋ?
ପିଲ ନା, ହଁ।
ହୁଁ।
ଆଉ ଗୋଟେ ବେବି ନା ଡଗ୍ ଟା ତ ଦେଖାଯାଉଛି ସେପଟେ, କିଏ ଡଗ୍ ନା କିଏ କେଜାଣି?
ଏ ଟୁଆଁ ଟୁଇଁ।
ଡକଲିନଟା ନା କିଏ?
ଟୁଆଁ ଟୁଇଁ।
ଆଗରୁ ସେଟା କହିବ, ଏ ଦିଟା ହଉଛୁ ଆମେ ଦି ଜଣ, ମାନେ ସିଏ ଗୋଟେ ମୁଁ ଗୋଟେ ହେଲା।
କିନ୍ତୁ ଡଗର ଯେମିତି ତା ଟଙ୍ଗଟା ହେଇଥାଏ ୟେଲୋ ୟେଲୋ, ଏଇ ଗୋଟେ ବେବିଟାର ତା ଟଙ୍ଗ।
ଏବେ କାରରେ ଆମେ ଯାଉଛୁ, ରେଲୱେ ଷ୍ଟେସନ ଯାଉଛୁ।
ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ହଁ ମା, କ'ଣ କହିଲୁ?
ଆପଣ ଆମ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ କରିବେ।
ହଉ।
ବହୁତ ସାରା ସବସ୍କ୍ରାଇବ କରିବେ।
ହଉ।
ହଁ, ଲାଇକ୍ ବି ଦେବେ ଆଉ ଘଣ୍ଟି ଚିହ୍ନକୁ ପ୍ରେସ୍ କରିବେ।
ବାପା ଏଇଠି ଜବ୍ କରୁଛନ୍ତି।
ITC company ଏଇଟା ବାଙ୍ଗାଲୋରର। ବାପୁ ଭାଇ ଲଗେଜ ଧରିକି ଚାଲୁଛନ୍ତି। ମୋ ମାଆକୁ ଦେଖ ଭାଇ, ସିଏ ଏକାଟିଆ ତା ଟ୍ରଲି ନିଜେ ନେଇକି ଚାଲିଛି, ଟାଣି ଟାଣିକି ପୁରା ଚାଲିଛି ସିଏ। ହେଇ
ସିଧା କରିଦେଇକି ଖାଲି ଗୋଡ଼େ ଗୋଡ଼େ ଚାଲ।
ହଁ, ଏଇ ମାମା ଚାଲିଛି। ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁ, ବାଙ୍ଗାଲୋର କ୍ୟାଣ୍ଟନମେଣ୍ଟ ଷ୍ଟେସନରେ। ଏଇ 2 ନମ୍ବର ପ୍ଲାଟଫର୍ମରେ ଆସିବ ଆମର। ଏବେ ଆମ ଟ୍ରେନ୍ ଆସିଗଲା।
Shortly arriving to platform number 2.
ଏଇପଟେ ଯିବା। ବାବୁ ଭାଇ, ଆମ ଟ୍ରେନ୍ ଆସିଗଲା, ବୁଝିପାରିଲ?
ಪ್ರಯಾಣಿಕರೇ, ದಯವಿಟ್ಟು ಗಮನಿಸಿ, ಗಾಡಿ ಸಂಖ್ಯೆ 1
ଆସିଗଲା ଏଇ। B5 ଆସିଗଲା।
ତଳେ ପୁରା ଜିନିଷ, ତାପରେ ଆମେ କରିବା ଦେଖିବା।
ଏଇଟା ଲକ୍ କରିନେ ନା?
ବାପୁ, ସେଟା ଇଏ ଲକ୍ କରାଯିବ, ଚେନ୍ ଲକ୍ ହବ।
ହଁ ଯେ।
135 ଯେ।
ସେଟା ପଛଆଡ଼କୁ ଦେଇଦେ।
135 ବାବୁ ଭାଇ, ମନେ ରଖିଥିବ। ଛାଡ଼ିଦିଅ ତଳୁ। ହଁ।
ଟିକେ ବାହାରକୁ ନେଇ।
କ'ଣ ହେଲା? ସେଇଠି ଶୁଣୁନ ହଉନି?
ନା, ଏଠି ପଶିବନି ନା।
ନା, ସେରକମ ନୁହେଁ, ରୁହ।
ନା, ଏଟା ବାହାରକୁ ବାହାରିକି ରହୁଛି, ଏବେ ରଖ।
କିଛି ଅସୁବିଧା କିଛି ଅସୁବିଧା ନାହିଁ ସର।
ନା।
ଗୋଡ଼ ରଖିବେ।
ମୁଁ ଟ୍ରାନ୍ସପୋର୍ଟ ଦେଖିପାରୁଛୁ।
ହଁ।
ଦେଖ।
ପେପର ଥିଲା କି?
ଏଇଟା ଟ୍ରାନ୍ସପୋର୍ଟ।
କଣ ଏଇଟା ଧରତା ନା, ଏଟା ସ୍ପ୍ରେ ପରେ ମୁଁ ପକେଇବି ସେଟା।
ଦେଖିପାରୁଛୁ।
ସ୍ପ୍ରେ ବୋତଲଟା କାହିଁ? ହଁ, ଏଇଠି ଅଛି ବାବୁ।
ଭାଇ, ହେଇଗଲା।
ହେଇଗଲା।
ହଁ।
ଏଟା ଗୋଟେ ପୁରା, ଏଟା ଗୋଟେ ପୁରା। ଚେନ୍ଟା ଖୋଲିଲନି ଆଗେ?
ଏଟା ଲକ୍ ହେଇଛି ନା?
ସେ ଦିଟା ପକେଇ ଦେଇ।
ଚେନ୍ ଅଛି ମୋ ପାଖରେ, ଦରକାର ନାହିଁ।
ବେଶୀ ବୁଝିଗଲା, ବେଶୀ ବୁଝିଗଲା।
ବେଶୀ ବୁଝିଗଲା, ଖୋଲ ଖୋଲ।
ହଁ, ବାସ୍ ବାସ୍ ବାସ୍, ହେଲା ନା?
ଠିକ ଅଛି।
ଏଇଟା ଠିକ ହଉଛି। ଏଇଠି ଗୋଟେ ଝୁଲଣା।
ବାପୁ ଭାଇଙ୍କୁ ଝୁଲଣା ଦରକାର।
ଏଇଠି ଗୋଟେ ଶାଢୀଟା ଏପଟ ଏପଟ ବାନ୍ଧିଦେଇକି।
AC।
ଏଟା ସେଟା ନାହିଁ, ଏଟା ଆଉ ଗୋଟେ।
ଏ ଲେକ୍ଟା ବଡ଼ ଅଛି।
ପ୍ରଶାନ୍ତ ମତେ ଏଇଟା। ବାପୁ କୁଆଡ଼େ ଗଲା?
ମାନେ ଆମେ କୋରାପୁଟ କୋରାପୁଟ ଟ୍ରେନ ଅଛି ନା, ମାନେ ଆକାଶ ପାହାଡ଼ଟା ଛୁଇଁକି ଗଲା ଭଳିଆ ଲାଗୁଥିବ ପୁରା।
ସେଇଟା ପାହାଡ଼ଟା।
କୋରାପୁଟ।
ମାନେ ପାହାଡ଼ ଉପରେ, ବହୁତ ଉପରେ। ଏଇ ପାହାଡ଼ କେତେ ଉପରେ, ତା ତଳକୁ ତଳକୁ ସବୁ ଏବେ ସବୁ ଚାଷ ହେଇଛି, ଘର ହେଇଛି। ସେଠି ପାହାଡ଼ ମଝିର ଘର, ମଝିର ପୁଣି ଫେରେ ଲେକ୍ ଟାଇପ୍ର ହେଇଛି। ଆକ୍ଚୁଆଲି ନା, ଆକ୍ଚୁଆଲି ଭଲ ଦେଖାଉଛୁ ନା ମାମା, ଏଠି ଭଲ ଦେଖାଉଛୁ, କିନ୍ତୁ ଏଇ ଯୋଉ କାଚଟା ଆକ୍ଚୁଆଲି ବାଜ୍ୟ, ଆକ୍ଚୁଆଲି ମାନେ ପୁରାପୁରି ପ୍ରଶାନ୍ତି ଟ୍ରେନ୍ ହିଁ ବାଜ୍ୟ, ଆଉ ତା ବଗି ହିଁ ପୁରା ବାଜ୍ୟ। ହେଇ ଦେଖ, ଅତି ଫାଲତୁ ସବୁଠୁ ହେଲା। ଏଇ ବଗିଟା ହଉଛି, ଏଇଟା ଏସି ବଗି ନା, ଏଇଟା ସ୍ଲିପର ବଗି ଭଳିଆ ଲାଗୁଛି ଏଟା କି ହେଲା କି? ଦେଖ ଦେଖ, ଭୁଲରେ ବି କେହି ପ୍ଲାନ୍ କରିବନି କେବେ ଏଇ ଯୋଉ ପ୍ରଶାନ୍ତିର ଆସିବା ପାଇଁ।
ମାନେ ପ୍ରଶାନ୍ତିରୁ ଅଶାନ୍ତି ହେଇକି ଯିବ।
ବାସ୍, ପ୍ରଶାନ୍ତିରୁ ଅଶାନ୍ତି ହେଇକି ଯିବ ସବୁ। ଏ କାଚଟାକୁ ଏତେ ଅପରିଷ୍କାର, ଏତେ ମାନେ ମଇଳା ଅଛି, ମାନେ କେତେ ବଢିଆ ସେ ସେଇ ଜିନିଷଟାକ ହେଇଛି। ଏଇଟା ଗୋଟେ ଡ୍ୟାମ୍ଟା ଗୋଟେ ଲାଗୁଛି ଏଟା।
କିନ୍ତୁ ଡିଏସଏଲଆର ଫିଏସଏଲଆର ଆଣିକି ଏଇ ଜାଗାଟା ବଢିଆ।
କଣଟା ନଉ ମା? ଏଇ ଲୋ ମା, ପିଲୋ ନେଇକି ଆଇଛି ନା? ଦେଖା ଭାଇ, ଦେଖା।
ଏଇଟା ନାନ୍ସି ଯେତେବେଳେ କୁନୁ ଏବେ ହେଇଥିଲା, ଏଇଟା।
ପୁରା ସ୍ମଲ୍ ହେବି। ଏଇ ନାନ୍ସି ଉପରକୁ ଚାଲି ଯାଇଛି, ଦେଇ କହୁଛି ପିଲୋ ଦିଅ, ଦେଇ ବାସ୍ ପିଲୋ ନେଇକି ଶୋଇ ପଡିଲା।
ପିଲୋଟା ନବୁ।
ହେଇଲୋ ମା, ଆଉ ଗୋଟେ ପିଲୋ ହେଇ।
ଏଇଟା ଟିକେ ଫୁଙ୍କିକି ତାକୁ ଇଏ କରିଦିଅ। ବାପୁ, ବାପୁ, ଏଇ କାମ ସବୁ ଫୁଙ୍କ ଏଇଟା।
ବସ।
ବସିକି ଆରାମସେ କର।
ଟାଇମ୍ ବହୁତ ଅଛି।
ଟାଇମ୍ ବହୁତ ଅଛି, ଯେତେ ତୁ ବସିକି ଗେଲା ହେଇପାରିବୁ, ଫୁଙ୍କି ପାରିବୁ।
ହଁ, ଗେଲା ବି ହବ। ନାନ୍ସି ଏବେ ନଉଛି ତା ଟ୍ୟାବ୍ ନଉଛି, ତା ଟ୍ୟାବ୍ ବି ଦେଖିବ। ହେଇ ମା, ଧୀରିକି ଆରାମସେ ଭଲସେ। ନା ନା ନା, ତାକୁ ଭାଇ ଭଲସେ ଦେଖିକି ଦେ। ମା, ଏପଟକୁ ନୁହଁ, ହଁ।
ବସେଇବୁନି ଛୁଆ।
ଖସି ପଡ଼ିବ ମା, ଶୁଣୁ।
ହଲୁଛି, ହଲୁଛି। ସେପଟକୁ ରଖିଦେ, ସେଇପଟକୁ ରଖିଦେ। ଖସି ପଡ଼ିବ, ଖସି ପଡ଼ିବ।
ସେପଟକୁ ରଖ ନା ମା।
ସେପଟକୁ ରଖିକି ଦେଖ।
ବାପୁ ଭାଇ ଏବେ ଏଇ ଫୁଙ୍କୁଛନ୍ତି, ତା ହାବା ଭର୍ତ୍ତି କରିବେ। ଏ ବାପୁ ଭାଇ ଫୁଙ୍କି ଫୁଙ୍କି ତାକୁ ଫୁଲେଇ ଦେଲେ, ବାସ୍।
ସେ ବାହାରୁ ତୁ ଫୁଙ୍କିଚା।
ସାଙ୍ଗେ ସାଙ୍ଗେ ମାରିବ।
ଚାଲ, ଫୁଙ୍କି ତାକୁ ଦେଇଦେ, ବନ୍ଦ କରିଦେ।
ବେ ୟାର, କେତେଟା ତ ପିଲୋ ଦରକାର?
ନା ନା, ତୁ ସେଇ ପିଲାଟା ନେଇଛୁ, ଫେର କି ପିଲୋ କରିବୁ?
ଏଇଟା ରହ, ପାପା ଶୋଇବେ, ତୁ ସେ ପିଲୋଟା ନେ।
ଏଇ ପିଲୋଟା ମୁଁ ଟ୍ରେନରେ ଆମେ ଯେଉଁ ଆଣିଥିଲି ଥରେ ନା।
ବାପୁ ଭାଇ ଫୁଙ୍କି ଫୁଙ୍କି ତାକୁ ପୁରା ଫୁଲେଇ ଦେଲେ। ସେ ବସିବେ।
ତୋର ଲାପଟପ୍ ଖୋଲିବୁ ତ? ତାହେଲେ କେଇଠି ବସିବୁ?
ଏଇ ବାପୁ ଭାଇ ସ୍ଲାଇଡକୁ ନେବେ। ବାପୁ ଭାଇ ଏଇ ବ୍ରେଡ ଖାଉ ଖାଉ ଲାଇଟକୁ ନେବେ କହୁଛନ୍ତି।
ବ୍ରେଡ ଖାଇବ?
ଆଁ? ହଁ, 10ଟା ମୁଁ ଖାଇଲେଣି ସବୁ। ସେଇଥିପାଇଁ। ଆଉ ଟିକେ ଯାଉ, ଖାଇଦବା।
ନାନ୍ସିର ପାଠ ପଢିବା ପାଇଁ ବା କିଛି ତା ବାଇଜୁ ଦେଖିବା ପାଇଁ ଇଚ୍ଛା ନାହିଁ ସିଏ।
ପରଟା କରୁଛୁ କି?
ନେଇ ତାକୁ ଭୋକ ଲାଗିଲାଣି ନାନ୍ସିକି।
ଏଇ ଗୋଟେ କାମ କରି ପରଟା ଖାଇଦବା ନା ଶୁଆ ଏକାଥରେ।
ତରକାରୀ ମତେ କେମିତି
ସମୋସା ଏବେ ଅର୍ଡର କଲେ।
ନା, ଏଇଟା
ଏଇ ଏଟା ଗୋଟେ ପ୍ଲେଟ୍ ଭାଇ ନେଲା, ମାମା ଗୋଟେ ପ୍ଲେଟ୍ ଧରିଛି।
ଓହୋ, ଛୁଆକୁ କେବେ ଦେମି?
ଆଉ ଗୋଟେ।
और एक ପ୍ଲେଟ୍ ଦେ ଦୋ।
କିସ ଗୋଟେ? ହଁ, ଗୋଟେ ପ୍ଲେଟ୍ ଆଣିଛି, ତମକୁ ଦିଟା ଦେମି ତ ଦି ଜଣଙ୍କୁ।
ଏଇ ସିଂ ଚାଇନିଜ ମାମା ସସ୍ ବି ନେଇକି ପଳେଇ ଆସିଛି। ବାह, ବଢିଆ ହେଲା।
ଉତ୍ତମର ଫେଭରେଟ ସସ୍।
ମାକୁ ବି ସମୋସା ଦିଆ ସରିଲାଣି, ନାନ୍ସିକୁ ପିଜା ସସ୍ ଦିଆହେଇଛି। ପିଜା ସସ୍ ବି ଆସିଛି। ବୁଝିବା ମାମା, ହଁ।
ମାନେ ଆଉ ସମୋସା ନବ? ଉତ୍ତମ, ତୁ ବିଗ ଖାଇବୁ ନା ସାନ?
ଏ ଭାଇ ଖାଉଛୁ, ମାମା ଖୋଇ ଦଉଛୁ। ମୋ ମାମାକୁ ଟିକେ।
ବଢ଼ିଆ ଗରମ ଅଛି।
ଏପଟେ ହଁ, ମୁଁ ଖାଉଛି, ମୁଁ ଖାଉଛି। ମାମା ଖାଇଯାଉଛୁ।
ଭଲ ଲାଗୁଛି ନା ଟେଷ୍ଟ?
ହୁଁ।
ଲଙ୍କା ଗୁଡା ହେଇଛି, ଲଙ୍କା ଦେଖୁଛ ନା? ଏଟା ବଢିଆ ହେଇଛି ଲଙ୍କା। ଆମେ ଲଙ୍କା ଗୁଡା, ଆମ ଲଙ୍କା ଗୁଡା ଟିକେ ଶୁଖି ହେଇଥିଲା।
ବାପୁ ଚୁପେଇ ସାରିଲାଣି।
ଏଠି ବାପୁ ଭାଇ ଏକା ଖାଉଛନ୍ତି।
ଏଇ ଟୁଆଁ ଆଉ ଟୁଇଁ। ଉତ୍ତମ।
ଭାଇ, ଖାଇଲେନି ଆପଣ?
ହୁଁ, ଆମେ ଖାଇଲୁ, ବଢିଆ ଲାଗୁଛୁ।
ଏ ସମୋସାକୁ ଯୋଉ
ସେଜୱାନ ଚଟଣି।
ହଁ, ଟିକେ ଅଛି।
ହେଇ ନାନ୍ସି ଦେଖ, ଉପରେ ଖାଉଛି। ବଢିଆ ଲାଗୁଛି ନା ସମୋସା?
ସମୋସାଟା ଭଲ ଲାଗୁଛି, ହଁ ନା? ଏଇଟା ହଉଛି, ଏଇଟା କ'ଣ ଭାଉଜ? ଶ୍ରୀ ସତ୍ୟସାଇ ନିଲୟମ, ବୁଝିଲ ନା? ଏଇଠି ଲୋକ ହଉଛି ଯୋଉ ସତ୍ୟସାଇ ବାବାଙ୍କ ପାଖକୁ ଏଇଠି ଏଇ ଷ୍ଟେସନରୁ ଓହ୍ଲେଇକି ଆସନ୍ତି।
ଓ, ଏଇଟା ନା? ଏଇଠୁ ଅଳ୍ପ ବାଟ ହେଇଥିବ ନାଇଁ କି?
ହଁ, ଭାଇ ଯାଇଛି ଥରେ, ନାଇଁ କି ଭାଇ?
ପିଉକି ଶୋଇଛନ୍ତି, ଦେଖ ଭିଡ଼ିଓ। ତୁ ସେପଟୁ ମୁହଁ କଲେ ସିନା।
ଏଇ।
ଏହେ, ଏ ନାଣ୍ଡୁନୁ, ଏହେ, ଇଏ କେମିତି କଣ ଦେଖାଯାଉଛୁ? ମା ତ କେମିତି ଦେଖ।
ହେଲା ଦେଖି ଯାଇକି ଥିବ।
ଏଇ ଭାଉଜ ବି ତାଙ୍କ ବାସନ କିସ ଏଟା କଣଟା ମା? ନା ନା, ଭାଉଜ ତାଙ୍କ ଆସନ ଗ୍ରହଣ କରିସାରିଲେଣି। ଏଟା ତ ଆସନ ନୁହେଁ ସିଏ।
ଯୋଉ ବିଷ୍ଣୁ ଯେମିତି କ୍ଷୀରୋଦ ସାଗର ଶୋଇଥାନ୍ତେ।
ଏସ୍ ଏସ୍ ବାବା, ଏଇ କ୍ଷୀର ସାଗରର ପୁରା ବିଷ୍ଣୁ ଶୟନ କରିଛନ୍ତି। ଆଉ ଆଚ୍ଛା, ସିଏ ଯଦି ବିଷ୍ଣୁ, ତାହେଲେ ଇଏ କିଏ? କୃଷ୍ଣ।
ଇଏ ଲକ୍ଷ୍ମୀ।
ଆଇ ସିଏ ହଉଛୁ ଦନ୍ଦବାସୀ, ଦନ୍ଦବାସ ନାଣ୍ଡୁଆ ଦନ୍ଦବାସ।
ଆଉ ତମେ ନିଜର ଗୋଟେ କ୍ୟାମେରା ପକାଅ।
ଆମେ ଏଇଠି ହଉଛୁ ମୋ ମାମା ଆଉ
ତମକୁ ଦେଖିବା ପାଇଁ ଚାହୁଁଥିବା।
ଆଉ ସିଟି ସେଠି।
ଆଉ ଏଇଠି ହଉଛୁ ମୁଁ। ଏଇ ବସବାସୁର, ଏଇ ଭଗବାନ। ଏଇ ବିଷ୍ଣୁ ଶଯ୍ୟା ମାନେ ସେ ପୁରୀ।
ମୋ ପଛରେ ପଡ଼ିଛ କଣ? ତମ ପାଇଁ ଝିଅ ଦେଖୁଛି ବୋଲି।
ସେ ପୁରା ପିଉକୁ ଛାଡ଼ିବନି, ତା ସକାଳୁ ଉଠିଲା ପରେ।
ମୋ ମା ହେଇ ସେ ଶୋଇଲାଣି।
ଖସି ପଡ଼ିବ କେତେବେଳେ।
ଏଇ ଏପଟକୁ।
ମୁଁ ତାକୁ ଧରିନେବି।
ନା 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 ନା, ଏଇ ତକିଆଟା ଖସି ପଡ଼ିବ। ତାକୁ ସିନା ସେପଟୁ ଦେଇଦି, ତମେ କେତେ ନିଦ।
ଏଇଟା ଆମେ ଏବେ ପହଞ୍ଚିଲେ କ'ଣ ଜଙ୍କସନ୍? ଗୁଣ୍ଟକାଳ ଜଙ୍କସନ୍।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି ବୋଲି ମୁଁ ଶୁଣୁଛି।
ବାପୁ ଭାଇ କାଲି ରାତିରେ ବ୍ରସ୍ ଘଷି ଘଷି ଦେଇକି ଶୋଇ ପଡ଼ିଛନ୍ତି।
ତମେ ତ କାଲିର ହିଁ ଘଷିନ।
ମୁଁ ଘଷି ସାରିଛି।
ମୁଁ ଅଲୱେଜ ଫ୍ରେଶ।
ନା, ମୁଁ ଆଜି ସକାଳୁ ମାନେ ମୋର ଆଜି ଫେରେ ଆସିମି, ଆଉ କାଲିକି ଆଉ କାହିଁ।
ବ୍ରସ୍ କରିବ ନା? ବ୍ରସ୍ କରି କଣ ଖାଇବି? କିଛି ଖାଇବି ନା, ଖାଇକି ବାଇକ୍ କରିବା ବାଇକ୍।
ହେଇ ନାଣ୍ଡୁନୁକୁ ବାପୁ ଭାଇ ବୁଲେଇବେ। ପଡ଼ିଗଲା, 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 ପଡ଼ିଗଲା। ଏଇ ଓହ୍ଲେଇ ପଡ଼ିଲେ।
ଯା ମା, ବ୍ରସ୍ କରି ଆସିବୁ ଯା।
ସେଇଠି ବସିକି ଇଟିଲି ଖାଇଲାଣି, ଇଟିଲି ଆଉ ବରା ସକାଳୁ ସକାଳୁ। କାଇଁ ମା? ଏଇ ଏଇ ସେ ଇଟିଲି ଖାଇଲାଣି, ଏଇ ଷ୍ଟାର୍ଟ ହେଇଗଲାଣି ତାର।
ନା, ମୁଁ ବଡ଼େ ଖାଉଛି।
ହଁ, ସେଇ ବଡ଼େ ବଡ଼େ ଆଗେ ଖାଇସାର, ତାପରେ ଇଟିଲି ଖାଇବୁ। ବାପୁ ଭାଇ କହୁଛନ୍ତି ଲାପଟପଟାକୁ ଧରିକି ପାଠ ପଢ଼ିବି ନା ଲାପଟପ୍ ସହିତ ପାଠ ପଢ଼ିବି? ଏଇ।
Water bank.
ସେଠି ୱାଟର ପୁରାପୁରି ଭର୍ତ୍ତି। ଏଟା ଗୋଟେ ପୁଣି ଏଇଟା।
ନା ନା।
ଭାଉଜ କହୁଛନ୍ତି ବ୍ରସ୍ କରିମି ନା କରିମିନି ଆଜି? ମାମାକୁ ଖାଲି ଟେନସନ୍ ଦେଇ ସାରିଲାଣି ସେ ଯୋଉ ଆଲାରାମ ବାଜିବାକୁ।
ଇଟଲି।
ମଝିରୁ ଷ୍ଟପ୍ କରନି, ନହେଲେ 12 ଘଣ୍ଟି ବାଜିବ।
ଓ, ଠିକ କଥା।
ସ୍ନୁଜ୍ ହେଇଯାଉଛି।
ଆର ଦିନ କରିଥିଲି।
ସ୍ନୋଜ୍, ସ୍ନୋଜ୍।
ବାର କଲା।
Again and again.
ଛୋଟଟା ଜାଣିଛି ଆଉ କାହାର?
ଏଇ ମାମା ଏଠି ପୁରାପୁରି ମୁଢ଼ି, ମିକ୍ସଚର, ଟମାଟୋ ଆଉ କ'ଣ କ'ଣ ସବୁ ଗୋଳେଇ ସାରିଲାଣି, ଲଙ୍କା।
ମିକ୍ସଚର, ମୁଢ଼ି, କାକୁଡ଼ି, ଲଙ୍କା।
ଏଟା କ'ଣ ଝାଲମୁଢ଼ି? ଆମେ କ'ଣ ଏଇଠୁ ଝାଲମୁଢ଼ି ବିକିବା? ଏ ଝାଲମୁଢ଼ି 10 ଟଙ୍କା, ଝାଲମୁଢ଼ି 10 ଟଙ୍କା।
ବିକିବା ପାଇଁ ବି ଏତିକ ନାହିଁ, ଆମେ ସେତିକ ଜଣ ହେଲେଣି।
ଆକୁ କଟାକୁଟି ପ୍ରସ୍ତୁତି ପ୍ରଣାଳୀରେ ଭାଉଜ କରିଛନ୍ତି ଆଉ ମାମା ତାକୁ ଗୋଳେଇବା ଆଉ ସବୁ ଯାହା କିଛି ମାଲ ମେଟେରିଆଲ୍ସ ତାର ମିଶିଛି।
ମେଣ୍ଟ ତମେ କହୁନ।
ଏଇଗୁଡ଼ା ପକେଇଲନି କି?
ଇଏ ହଉଛନ୍ତି କୋଉଟା ପଡ଼ିଲା ନ ପଡ଼ିଲା ସେଇଟା ସିଏ ଦେଖିକି କହିବେ। ଇଏ ମିକ୍ସଚର ଖୋଜାର ଉଦ୍ଭାବକ, ବେଗରୁ ଖୋଲିକି ଲୋକଲୋଚନକୁ ଆଣିଲେ।
ବେଗର।
ଆଉ ଇଏ
ସେ ଗଳିକନ୍ଦିରୁ ମିକ୍ସଚରକୁ ଲୋକଲୋଚନକୁ ଆଣିଛନ୍ତି।
ଆଉ ଇଏ ହଉଛନ୍ତି ଅଶାନ୍ତିଆ, ବସିଛନ୍ତି ଦିରିକି।
ଶାନ୍ତି ହଉଛନ୍ତି ବାହାରକୁ ଟିକେ ମୋ ବେବି କେତେ କିଛି।
ଏଠି ଭାଇ ଆଉ ମାମା ମୁଢ଼ି ଖାଉଛନ୍ତି। ସେ ପୁରା ଫିଲ୍ କରୁଛନ୍ତି ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଉଛେ।
ମୁଢ଼ି ଖା, ମୁଢ଼ି।
ତମମାନେ ଯୋଉ ଖାଉଛ ଏଇଠି କ'ଣ ଫିଲ୍ କରୁଛ ଦି ଜଣ ମିଶିକି, ଯେମିତି ପୁରାପୁରି ପାଖକୁ ପାଖ ବସିକି ଖାଉଛ, ପୁରା ଫୁଲ୍ ରେଷ୍ଟୁରାଣ୍ଟରେ ଯେମିତି ଖାଇଲା ଭଳିଆ ଲାଗୁଛି ନା କ'ଣ?
ପୁରୁଣା ଦିନ ମନେ ପଡ଼ିବ।
ଆଉ ଇଏ ଦି ଜଣ ତ ବାପା ହେଇ ଏଇଟା ଅନ୍ଧାର ହେଇଗଲା, ଟିକେ ପକାନା ତୁ ଦେଖିକି।
ଦେଖ, ଆଉ ଜଣେ
ଟୁଆଁ ଟୁଇଁକି ଆଗେ ପକା।
ତମେ ତ ଟୁଆଁ, ତମ ଟୁଇଁ କେବେ ଆଇବ?
ମୋ ଟୁଇଁ ପରା ହାଇ ବଇଛି ମୋ ଟୁଇଁ।
ଦେଖ, ବାପୁ ଗୀତର ଭାବନା ନଉଛୁ। ତାର ଏଇଟା ଫାର୍ଷ୍ଟ ଟାଇମ୍ ଆଫ୍ଟର ମ୍ୟାରେଜ ପରେ ବାଙ୍ଗାଲୋରରୁ ଓଡ଼ିଶା ରିଟର୍ନ ହବାର ଫାର୍ଷ୍ଟ ଟାଇମ୍, ଆଉ ସେଇ ପାଇଁ ଭାବନା ନେଇକି, ଗୀତ ଭାବନା ନେଇକି ଖାଦ୍ୟ ଖାଉଛି।
ମତେ ଭାଇ କହିଲେ ଏରକ ଏରକ ଖା, ଦେଖ ଦେଖା ଭଲ ଲାଗିବ।
ଆଉ
ଭାଇ ଯଦି ଆଉ କିଛି କହିବେ ତମକୁ ଖାଇବା ପାଇଁ, ତମେ ଖାଇବ? ଦର୍ଶକ ମାନେ ବୁଝି ଯାଇଥିବେ। ଭାଇ, ଏଠି ବାପା ଆଉ ମା।
ପାଣି ବୋତଲ, ୱାଟର ବୋତଲ।
ଏଇ କଳାକାରକୁ ଦେଖ, ଏଇ କଳାକାର ଆଉ କଳାକାରୀ ଏମାନେ ହଉଛନ୍ତି, ହାତ ଧୋଇବେ ବି ଏଇଠି, ଖାଇବେ ବି ଏଇଠି। ଆଉ
ଅପା, ମୁଁ ଆଉ ସହିପାରିବିନି।
ଆଉ ହେଇ ଏଠି ବାପୁ ଭାଇ, ଏଇଠି ହେଇ ଭାଉଜ, ଏଇଠି ଏଇ ବାହାରେ ଭାଇ ବସିଛି। ଏଇଟା ବିଜୟନଗରମ ଜଙ୍କସନରେ ଆମେ ପହଞ୍ଚି ଯାଇଛୁ। ଆମ ଇଣ୍ଡିଆନ ଫ୍ଲାଗ। ଏଇ ନାନ୍ସି ଏଇଠି ଖାନା ଖାଉଛୁ।
ନାଇଁ, ଡାଲି ଗୋଳେଇକି ଦେଇଛି, ଡାଲି ଏଇ ସେପଟେ ସେପଟେ।
ଏତେ ଖାଇବା ବି ଏତେ ଭଲ ନାହିଁ ନା କି ଆମେ?
ନା, ସେଇ ଟ୍ରେନ୍ ଖାଇବା ଆଉ।
ନା, ତଥାପି ଟ୍ରେନ୍ ଖାଇବା ମାନେ ଭଲ ମିଳେ। ଏ ଟ୍ରେନ୍ଟା ଯେମିତି ଧଇଁଆ, ଇଏ ଖାଇବା ବି ସେମିତି ଧଇଁଆ। ଇଏ ଟୋଟାଲ ତାଙ୍କ ସଂସାରଟା ହେଉଛି, ଆଙ୍କର ଟ୍ରେନ୍ର ସଂସାର ହେଉଛି ମାନେ ପ୍ରଶାନ୍ତିର, ସ୍ପେଶାଲି ପ୍ରଶାନ୍ତି ଟ୍ରେନ୍ଟା ହେଉଛି ଧଇଁଆ। ପ୍ରଶାନ୍ତି ଟ୍ରେନ୍ ହିଁ ତା ଜୀବନ ସାରା ସେ ଧଇଁଆ। ଆଗରୁ ଗୋଟେ ଏଇଭଳିଆ ଥିଲା, ଆଠୁ ଆହୁରି ବାଜ୍ୟ ଟ୍ରେନ୍ ଥିଲା, ସେଇଟା ଗୋଟେ ପୁରୀରୁ ଆସେ ଗରିବ ରଥ, ସିଏ ଗୋଟେ ଅତି ବାଜ୍ୟ ଟ୍ରେନ୍ ଗୋଟେ ଥିଲା ସେଟା।
ଗରିବ ଭଳିଆ ଫିଲ୍ କରିବ ଆଉ।
ତାକୁ ଶୀତ ଲାଗିଲାଣି, ଗୋଟେ ଦିଅ ନା ଯାହାନେ ଦିଅ।
ସେଇଠି ଗୋଟେ ବେଡସିଟ୍।
ତା ବେଡସିଟ୍ଟା ଦିଅ ତ ସେଇଠି। ହଁ।
ନାନ୍ସି ସହିତ ଭାଉଜ ବି ଏଠି ପାଠ ପଢୁଛନ୍ତି। ମାମା ଶୋଇ ପଡ଼ିଲାଣି, ଭାଇ ବି ଏ ଉପରେ ଶୋଇଛି ଏଠି। ଏ ହେଇ ଶୋଇବା ପାଇଁ ଗଲାଣି। ବାପୁ ଭାଇଙ୍କର ସକାଳୁ ହେଇକି ରାତି ହେଇକି ଫେର ସକାଳୁ ହେଇଗଲାଣି। ମୋ ମା ପାଠ ପଢୁଛି। ୟେସ୍। ଆମେ ଓହ୍ଲେଇ ପଡ଼ିଲେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲେ। ଆସି ଭୁବନେଶ୍ୱର ପ୍ଲାଟଫର୍ମରେ ଆମେ ଏବେ ପହଞ୍ଚିଗଲୁ। ଓ ନାନ୍ସି ପିଜା ଖାଇବ।
କାକା କଣ ଆଣିଛି? ନାନ୍ସି ଟ୍ରାଭେଲରୁ ବି ପିଜା ପାଇଯାଉଛି।
ମମା ପିଜା ଖାଇବ, ପିଜା ଫେଭରାଇଟ୍। ଆଉ ଏଇ ମାମାଲୋ, ଏଇଟା ଏଇ ବିରିୟାନୀ ଆସିଛି, ଏଇଟାର ଅଛି।
ପଡ଼ିବ ମା, ଧରିଥିବୁ।
ତାକୁ ତ କୁହାହେଇଥିଲା ଟିକେ ଭଲସେ ଦବୁ, ଦେଖିବା କେହି ଜାଣି କେମିତି କ'ଣ ଦେଇଛି।
ଭଲ ଜାଗାରୁ ଆଣିଛ ତ?
ହୁଁ, ଏଇଟା ଭଲ ଜାଗାରୁ ଅଣା ହେଇଛି।
ମାନେ ଫାଇନାଲି ତୁ ବିରିୟାନୀ ଖାଇଲୁ।
ହଁ। ବାବୁ ଭାଇ, ପୁରା ଧୂଆଁ ବାହାରୁଛି ଏଟାର।
ବିରିୟାନୀ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ବିରିୟାନୀ ନା, ଭଲ ଲାଗୁଛି, ମାନେ ସ୍ମେଲ୍ ଭଲ ଆସୁଛି। ମାମା, ପଡ଼ିବ ଧୀରେ, ସରି।
ଆସିଗଲା, ଆସିଗଲା।
ମାମା, ଆମ ଟ୍ରେନ୍ ଆସିଗଲା। ଆମ ଡେଷ୍ଟିନେସନ୍ ପହଞ୍ଚ। ବେ, ଇଏ ବି ସେଇ କଲର୍ ବେ। ସତ କଥା, ମାନେ ଆକ୍ଚୁଆଲିର ମାମୁଁ, ଏ ମା, ତୁ କୋଉଠିକି ଯାଉଛୁ? ୟେସ୍, ଏଇ ଆମ ଫାଇନାଲ ଡେଷ୍ଟିନେସନ୍ ଟ୍ରେନ୍ର ବସିଗଲେ ଅପୁ ଏଇ।
କିନ୍ତୁ ଯାଉ, ଟ୍ରେନଟା ଆସିଗଲା ଜଲ୍ଦି।
ମାମା, ଆମ ଫାଇନାଲ ଡେଷ୍ଟିନେସନ୍ ଟ୍ରେନ୍ର ବସିଗଲେ ଆମେ, ନୁହଁ ଲାଷ୍ଟ ଡେଷ୍ଟିନେସନ୍ର ଓହ୍ଲେଇ ପଡ଼ିଆ। ଭାଉଜ, କ'ଣ କହିବା ପାଇଁ ଚାହୁଁଛ ଏଇ ଟ୍ରେନ୍?
ଜେନେରାଲ ବି ହେଇଥାନ୍ତା ନା କି ଗୋଟେ ଖୁସି ନାହିଁ, ପହଞ୍ଚିଯିବା।
ଏଇ ଟ୍ରେନ୍ରେ ଚାହୁଁଛ କି ତମେ ତମ ଘରକୁ ଯିବା ପାଇଁ?
ଯାଉଛୁ, ଆମ ଘରକୁ ବି ଯାଉଛୁ।
କୋଉଠି ଯାଉଛ?
ଏଇଟା ଜଳେଶ୍ୱର ବି ଯାଉଛି ଏଇ ଟ୍ରେନଟା।
ଆଉ ତାହେଲେ ଜଳେଶ୍ୱର ଓହ୍ଲେଇ ପଡ଼ିବ ଆଜି।
ନା ନା, ମୁଁ ଏତେ ଜଲ୍ଦି ପିଛା ଛାଡ଼ିବିନି।
ଏଇ। ମାମା, ଏ ଟ୍ରେନଟା କିନ୍ତୁ ଏସି ଟ୍ରେନ୍ଠୁ କ୍ଲିନ୍ ଅଛି, ନୁହଁ? ସେ ଯେଉଁ ପ୍ରଶାନ୍ତିର ଅଶାନ୍ତି ହେଇ ହେଇ ଯେଉଁ ଆସିଲେ ଆମେ, ଆଟଲିଷ୍ଟ ଉତ୍କଳର ତ ଆମେ ଉତ୍କଳ ଏକ୍ସପ୍ରେସର ତ ମାନେ ଗୋଟେ ଫ୍ରେଶ୍ ଲାଗୁଛି ଗୋଟେ ଏ ଟ୍ରେନଟା। ଏଇ ନାନ୍ସି, ତୁ ଏବେ ତ ଡେଷ୍ଟିନେସନରେ। ରାତି କେତେଟା ହବ? 2ଟା ହେଇଗଲା। ଏ ହେଇ ଦେଖିପାରିବେ ସମସ୍ତେ। ହଁ।
ନୂଆ ହେଇଛି।
ଟିକେ ନୂଆ ହେଇଛି ଆଉ।
ଭଲକେ ନୂଆ ହେଇଛି। ଆଉ ଆଗରୁ ବାଲେଶ୍ୱର।
ସାଡ ସାଡ ସେମାନେ ଖେଳୁଛନ୍ତି। ନାନ୍ସି ସାଡ ଉପରେ ଚାଲୁଛି, ତା ମାମୁଁ ସାଡ ଉପରେ। ହଁ। ଏଇ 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 ଏଇ, ମାଡ଼ିଦେ ମାଡ଼ିଦେ। ବଦମାସି। ନାନ୍ସି ୱିନ୍ ହେଇଗଲା କି?
ମୁଣ୍ଡରୁ ସେ ଗାମୁଛାଟା ଖୋଲି ବାପୁ।